ସେଥିପାଇଁ ମୁଁ ଆସ୍କା ସଂସଦୀୟ କ୍ଷେତ୍ରର ମୁଁ ପ୍ରାର୍ଥିନୀ ହିସାବରେ ମୁଁ 7ଟା ଜାଗା ନିର୍ବାଚନ ବୁଲୁଛି, 7ଟା ଜାଗା ନିର୍ବାଚନ ମଣ୍ଡଳୀ ବୁଲୁଛି, କିନ୍ତୁ ଏଇଠି ସବୁଠୁ ଅଧିକ ଅଭିଯୋଗ ଦେଇଛି, ଏଇଠି ସବୁଠୁ ଅଧିକ ଅଭିଯୋଗ ଦେଖିଛି। କାହିଁକି ନା ଏଇଠି ଆମ ସରକାର ନାହିଁ। ଆପଣଙ୍କୁ ଝିଅ ହିସାବରେ ଥରଟେ ସେ ସୁଯୋଗ ମାଗୁଛି, ଆମ ଦି ଜଣଙ୍କୁ ଶଙ୍ଖ ଚିହ୍ନରେ ମୋହର ଦେଇ ନିଶ୍ଚିତ ରୂପରେ ଆପଣ ସେବା କରିବାର ଗୋଟେ ସୁଯୋଗ ଦେବେ ବୋଲି ମୋ ଏ ଝିଅର ଆଶା ଭରସା ଅଛି। ଆପଣ ଯଦି ଦେଖିବେ ଆମ ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ କେତେ ଆଗେଇ ନେଇଛନ୍ତି। ଆପଣ ଯଦି ଦେଖିବେ ଆସ୍କା ସଂସଦୀୟ କ୍ଷେତ୍ରରେ 5 5ଟା ପ୍ରାର୍ଥୀ ଦେଇଛନ୍ତି, ସେଇଟା ବି ସମସ୍ତେ ମହିଳା, ସେଇଟା ବି ସମସ୍ତେ ମହିଳା। ମହିଳାମାନଙ୍କୁ ଚାରି କାନ୍ଥରେ ଆଉ ରହିବାକୁ ପଡୁନି। ଆଜି ମିଶନ ଶକ୍ତି ମାଧ୍ୟମରେ, SHG ମାଧ୍ୟମରେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆପଣ ଦେଖନ୍ତୁ କୋଉ ମୁଖ୍ୟମନ୍ତ୍ରୀ ଏତେ ନାରୀମାନଙ୍କୁ ସହଯୋଗ କରି ଆଗକୁ ବଢେଇଛି? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କିନ୍ତୁ ଆମ ସମସ୍ତଙ୍କ ନାରୀମାନଙ୍କର ନେତୃତ୍ୱ ନେଇ ଆମମାନଙ୍କୁ ଆଗେଇ ବଢେଇଛନ୍ତି। ଆଜି ଯୋଉ ମୁଁ ଏଇଠି ଛିଡା ହେଇପାରୁଛି, ଆପଣମାନେ ଏଇଠି ବସି ପାରୁଛନ୍ତି, ସୁଚାରୁ ରୂପେ ବସି ପାରୁଛେ, ସ୍ଥିର ଭାବେ ବସି ପାରୁଛେ, ସୁରକ୍ଷା ଯୋଉ ମିଳୁଛି ନାରୀମାନଙ୍କ ପାଇଁ, ଏଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦବା। ଆଜି ଯୋଉ ଆମର ୟୁଥ୍ ଭାଇମାନେ ଦେଖିପାରୁଥିବେ, ସାର୍ ନିଜେ ନୂଆ ଓ ନବୀନ ଓର ବହୁତ ବଡ଼ ଧରଣର ଗୋଟେ ଆଗ ଧାଡ଼ିଆ ହେଇ କାମ କରୁଛନ୍ତି। ଆମେ ସ୍ୱପ୍ନ ତ ବହୁତ ଦେଖିଦବା, କିନ୍ତୁ ଯେତେବେଳେ ଗ୍ରାଉଣ୍ଡକୁ ଆସେ ବହୁତ କମ ଜଣ କରିପାରନ୍ତି। କିନ୍ତୁ ଆମ ସାର୍ କରେଇ ଦେଖିଛନ୍ତି, ଭି.କେ. ପାଣ୍ଡିଆନ ସାର୍ କରେଇ ଦେଖିଛନ୍ତି 5T transformation କରି। ଆଜି ଆପଣ ଯୋଉଠିକି ବି ଯାଆନ୍ତୁ, ଆମେ BSKY card ଦେଇ ଆମେ ନିଜର ଚିକିତ୍ସା କରିପାରୁଛେ। ମା ମାନଙ୍କୁ 10 ଲକ୍ଷ ଏବଂ ଆମର ଯୋଉ ବାପା ଭାଇ ଦାଦା ମାନେ ଅଛନ୍ତି, ଯୋଉ ପୁରୁଷ ମାନେ ଅଛନ୍ତି 5 ଲକ୍ଷ। ଆମକୁ ଆଉ ଜମି ବିକିବାକୁ ପଡୁନି ଆଜ୍ଞା, ଆମେ ନିଜେ ଚିକିତ୍ସା ନିଜେ କରିପାରୁଛୁ। ଆମ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଆମକୁ ସେତିକି ସକ୍ଷମ କରିଦେଇଛନ୍ତି, ଆମେ ନିଜେ ଯାଇ କରିପାରୁଛୁ। ଗୋଟେ ହସ୍ପିଟାଲରେ ଯାଇ ଆମେ ନିଜର ଚିକିତ୍ସା କରିପାରୁଛୁ। ଆଜି ନାରୀମାନେ ଆଗରେ ରହିଛନ୍ତି ଏବଂ 10 ବର୍ଷ ଆଜି ହେଲା 2024, ଯେତେବେଳେ 10 ବର୍ଷ ପୂରଣ ହେଇଯାଇଥିବ, ୟୁଥ୍ ମାନେ ଆମର ଯୋଉ ଯୁବପିଢି ଅଛନ୍ତି, ଏବେ ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ ବହୁତ ସାରା IT companies ଆସୁଛି, ବହୁତ ସାରା IT companies ଆସିଗଲାଣି। ଏଇଟା ହଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଯେ ଗୋଟେ ଇଣ୍ଡଷ୍ଟ୍ରି ବେଲ୍ଟ ହବ, ଏଇଠି ଇଣ୍ଡଷ୍ଟ୍ରି ଆସିବ, ଆମର ୟୁଥ୍ ଭାଇ ଭଉଣୀ ମାନଙ୍କୁ ରୋଜଗାର ମିଳିବ। ସରକାର ତ ଅନେକ ଦେଖିଛନ୍ତି, ଭାରତରେ ବି ସରକାର ଦେଖିଛନ୍ତି, ବହୁତ ଗ୍ୟାରେଣ୍ଟି ଦଉଛନ୍ତି, କିନ୍ତୁ ଆମର 5T guarantee ହଉଛି ସର୍ବଶ୍ରେଷ୍ଠ ଗ୍ୟାରେଣ୍ଟି। ସେ ଗ୍ୟାରେଣ୍ଟି ହେଇକି ରହିଛି ଏବଂ ଆଗକୁ ବି ସେ ଟ୍ରାନ୍ସଫର୍ମେସନ ହଉଥିବ। ଆମେ ସମସ୍ତେ ଆଜି ପ୍ରତିଜ୍ଞା କରିବା, ଯୋଉ ବିକାଶର ଧାରା ଓଡ଼ିଶା ରାଜନୀତିରେ ଚାଲିଛି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବି ସେଇ ବିକାଶର ଧାରା ଚାଲିବ। ଆଗାମୀ 5 ବର୍ଷରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ହେଇ ଆସିବ। ଆସ୍କା ସଂସଦୀୟ କ୍ଷେତ୍ରର ପ୍ରାର୍ଥିନୀ ହିସାବରେ ମୁଁ ବି ଆପଣଙ୍କୁ ଶପଥ ଦଉଛି, ନିଶ୍ଚିତ ରୂପରେ ଆମେ ଗୋଟେ ସମସ୍ୟା ମୁକ୍ତ ଗୋଟେ ଆଧୁନିକ ନିର୍ବାଚନ ମଣ୍ଡଳୀ କରିକି ଛାଡ଼ିବା ସାନଖେମୁଣ୍ଡି ବ୍ଲକ ଏବଂ ଧରାକଡ଼ ବ୍ଲକକୁ। ଆପଣ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ପୁଣି ଥରେ ଗୋଟେ ସୁଯୋଗ ମାଗୁଛି, ନିଶ୍ଚିତ ଭାବରେ ଆପଣ ଯୋଡ଼ି ଶଙ୍ଖକୁ ମୋହର ଦେବେ। ଗୋଟେ MP ପାଇଁ, ଗୋଟେ MLA ପାଇଁ ନିଶ୍ଚିତ ରୂପରେ ଓଡ଼ିଶା ରାଜନୀତି ରେକର୍ଡ ସୃଷ୍ଟି କରିବ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ଓଡ଼ିଶା ରାଜଗାଦିରେ ନେତୃତ୍ୱ ନେବେ ଏବଂ ଓଡ଼ିଶାକୁ ଗୋଟେ ନମ୍ବର ୱାନ୍ ଷ୍ଟେଟ୍ କରି ଛାଡ଼ିବେ। ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଭୋକ ଲାଗିଗଲା ବୋଧେ, ଆଉ ଆବାଜ ଆସୁନି। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତାରା ତାରିଣୀ ମନ୍ଦିର ଗତ 5-6 ବର୍ଷ ଭିତରେ କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି? ଶ୍ରୀମନ୍ଦିର ଯାଇଛନ୍ତି ଏବେ ନିକଟରେ? ମହାପ୍ରଭୁ ଜଗନ୍ନାଥ ମନ୍ଦିର କେମିତି ଲାଗୁଛି? ପରିକ୍ରମା ପ୍ରକଳ୍ପ କେମିତି ଆଖିରେ ଦିଶୁଛି? ଆପଣମାନେ ସମସ୍ତଙ୍କୁ ଦିଶୁଛି, ଓଡ଼ିଶାବାସୀଙ୍କୁ ଦିଶୁଛି, ବିରୋଧୀ ଦଳକୁ ଦିଶୁନାହିଁ। ସେମାନେ କହୁଛନ୍ତି ରୂପାନ୍ତରୀକରଣ ହେଇନାହିଁ। ଶୋଇବା ଲୋକକୁ ଉଠେଇ ହବ, ଶୋଇବା ଭଳିଆ ଅଭ୍ୟାସ କରିବା ଲୋକଙ୍କୁ କେବେ ବି ଉଠେଇ ହବ ନାହିଁ, ଡ୍ରାମା କରିବା ଲୋକକୁ ଉଠେଇ ହବ ନାହିଁ। ଆପଣମାନଙ୍କର ପଞ୍ଚାୟତରେ ହାଇସ୍କୁଲ ରୂପାନ୍ତରୀକରଣ ହେଇଛି, ସିଏଚସି ସିଏଚସିରେ ଆମ ହସ୍ପିଟାଲ ଜରିଆରେ ରୂପାନ୍ତରୀକରଣ ହେଇଛି, ଗମନାଗମନ କ୍ଷେତ୍ରରେ ଲକ୍ଷ୍ମୀ ବସ୍ ଯୋଜନାରେ ରୂପାନ୍ତରୀକରଣ ହେଇଛି। ଯୁବପିଢ଼ିମାନଙ୍କୁ ସଶକ୍ତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। 95% ପିଲା କଲେଜ ଯିବା ପିଲାଙ୍କୁ ସ୍କଲାରସିପ ଦଉଛନ୍ତି, ଛାତ୍ରବୃତ୍ତି ଦଉଛନ୍ତି। ଅନ୍ୟ ସବୁ ରାଜ୍ୟ ଯୋଉଠି ବି ଡବଲ ଡବଲ ଇଞ୍ଜିନ ଚାଲୁଛି ବୋଲି କହୁଛନ୍ତି, ସେଇଠି 15% ପିଲା ଛାତ୍ରବୃତ୍ତି ପାଉଛନ୍ତି। ନବୀନ ଇଞ୍ଜିନ ଚାଲିବା ଜାଗାରେ 95% ପିଲା ଛାତ୍ରବୃତ୍ତି ପାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତି ବର୍ଷ 3000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, 3000ରୁ 4000 କୋଟି। ଯଦି ରାଜ୍ୟ ସରକାର, ନବୀନ ବାବୁଙ୍କର ସରକାର ଏଟାକୁ ବହନ କରିବ ନାହିଁ, ତାହେଲେ କାହା ମୁଣ୍ଡ ଉପରେ ପଡ଼ିଥାନ୍ତା ଏ 4000 କୋଟି ଟଙ୍କା? ଆପଣମାନଙ୍କ ମୁଣ୍ଡ ଉପରେ, ଓଡ଼ିଶାର ଗରିବ ଜନସାଧାରଣଙ୍କ ଉପରେ, ତାଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତା। ଆପଣଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରିକି ଆପଣମାନଙ୍କୁ ପରିବାର ବୋଲିକି ଭାବିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରୁଛନ୍ତି। କୋଉଥିରେ ମା ମାନଙ୍କ ଲାଗି 10 ଲାଖ ଟଙ୍କା, ପୁରୁଷମାନଙ୍କ ଲାଗି କେତେ? ମା ମାନଙ୍କୁ ସବୁବେଳେ ଡବଲ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମା ମାନଙ୍କୁ ବହୁତ ଭଲ ପାଆନ୍ତି। ମମତା ଯୋଜନାରେ 5000 ଥିଲା, ଏବେ ସେଟାକୁ 10,000 କରିଛନ୍ତି। ବସ୍, ଲକ୍ଷ୍ମୀ ବସରେ 5 ଟଙ୍କା, ମାତ୍ର 5 ଟଙ୍କାରେ ମା ମାନେ ଯାଇପାରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ସମ୍ମାନ ଦିଅନ୍ତି ଆଉ ତାଙ୍କର ପୁରା ବିଶ୍ୱାସ ଅଛି, ମା ମାନଙ୍କୁ ଯଦି ସଶକ୍ତ କରିବା ତାହେଲେ ଓଡ଼ିଶା ଆଗକୁ ବଢିବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ, ଓଡ଼ିଶାର ଉନ୍ନତି ହବ। ମିଶନ ଶକ୍ତି କାର୍ଯ୍ୟକ୍ରମ ସେଇଥିଲାଗି ଆରମ୍ଭ କଲେ, ମା ମାନଙ୍କୁ ସଶକ୍ତ କରିବା ପାଇଁ। 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଲୋନ ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ ସରକାର କୋଉଠି ବି ଚାଲୁଛି, ସେଇଠି ଗୋଟେ ଟଙ୍କା ବି ବିନା ସୁଦରେ ଲୋନ ମିଳୁନାହିଁ। ଏଇଠି ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଲୋନ, ଯୁବପିଢି ମାନଙ୍କ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଲୋନ, ମା ମାନଙ୍କ ଲାଗି 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଲୋନ। ଏଇଟା ହଉଛି କୋଉ ସରକାର? ନବୀନ ସରକାର, ନବୀନ ଇଞ୍ଜିନ। ଆପଣମାନେ ଦେଖୁଛନ୍ତି, ଏଇଠି ମୋ ସାଙ୍ଗରେ ଦୁଇ ଜଣ ଭଉଣୀ ଠିଆ ହେଇଛନ୍ତି। ଆପଣମାନେ ଦେଖୁଛନ୍ତି ନୂଆ ଓଡ଼ିଶାର ଗୋଟେ ନମୁନା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଓଡ଼ିଶାର ଗୋଟେ ନମୁନା। ମା ମାନଙ୍କୁ ସଶକ୍ତ କରିବା, ମା ମାନଙ୍କୁ ଆଗେ ଆଣିବା, ମା ମାନଙ୍କ ଜରିଆରେ ଓଡ଼ିଶାର ବିକାଶ ରଥକୁ ଆଗେ ବଢେଇବା। ଦୁଇ ଜଣ ମା ମାନଙ୍କୁ, ଭଉଣୀ ମାନଙ୍କୁ ଏଇଠି ପ୍ରାର୍ଥୀ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯୁବପିଢିକି ଦେଇଛନ୍ତି। ଦୁଇ ଜଣ ଭଉଣୀ ଯୁବପିଢିକି ଦେଇଛନ୍ତି। ଏଇ ଦୁଇ ଜଣ ଭଉଣୀ ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି ରହିବେ, ଆପଣମାନଙ୍କୁ ପରିବାର ଭଳିଆ ବ୍ୟବହାର କରିକି ଭଲ କାମ କରିବେ। ତାଙ୍କୁ ଗୋଟେ ମୌକା ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଭୋଟ ଦିଅନ୍ତୁ ମେ 20 ତାରିଖରେ। ଏତେ କରାରେ ଆପଣ ଆସିଛନ୍ତି, ମୁଁ ତ ଦେଖୁଛି ଏଇଠି ଗାମଛା ପକେଇକି ବହୁତ ଲୋକ ଗାଡି ସାଇଡରେ ଠିଆ ହେଇଛନ୍ତି। ଗାମଛାକୁ ଉପରେ ଏତେ କରା ହଉଛି, ଏପଟକୁ ବି ଠିଆ ହେଇଛନ୍ତି, ଛାତା ଧରିକି ଠିଆ ହେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମେ 20 ତାରିଖରେ ଆଜି କୋଉ ସଂଖ୍ୟାରେ ଆପଣମାନେ ଆସିଛନ୍ତି, କେତେ ଭଲ ପାଇବା ଦଉଛନ୍ତି, ସ୍ନେହ ଦେଉଛନ୍ତି। ମେ 20 ତାରିଖରେ ଆହୁରି ଅଧିକ ସଂଖ୍ୟାରେ ଆସିବେ। ଆସିକି ଏ ଦୁଇ ଜଣ ଭଉଣୀକି ଆଶୀର୍ବାଦ କରନ୍ତୁ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକି ଏଇ ଦୁଇ ଜଣ ବିକାଶର ସାରଥି ହେଇକି କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ଏ ଦୁଇ ଜଣ ଭଉଣୀଙ୍କ ଉପରେ ଅଛି। ଆପଣମାନଙ୍କର ଯଦି ଆଶୀର୍ବାଦ ପଡ଼ିବ, ଆଶୀର୍ବାଦ ମିଳିବ। ଏ ଦୁଇ ଜଣ ଭଉଣୀ ଆପଣମାନଙ୍କ ପାଇଁ ଦିନ ରାତି କାଟିବେ, କରିବେ, ଆଶୀର୍ବାଦ ଦେବେ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ଖରାରେ ଆସିଛନ୍ତି। ମୁଁ କିଛି ଆପଣମାନଙ୍କୁ ପ୍ରଶ୍ନ ପଚାରିବି। ଦାରାକୋଟ ପାଇଁ ନୂଆ କଲେଜ କିଏ ଆନାଉନ୍ସ କରିଛନ୍ତି? ଦାରାକୋଟ ନୂଆ କଲେଜ କିଏ କରୁଛନ୍ତି? ଏଇଠି ଜଗନ୍ନାଥ ମନ୍ଦିର ଲାଗି 2 କୋଟି 20 ଲାଖ କିଏ ଦେଇଛନ୍ତି? ମମତା ଯୋଜନା କିଏ କରୁଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? କାଳିଆ ଯୋଜନା କିଏ କରୁଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରୁଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଓଡ଼ିଶାର ପ୍ରଗତିର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏ ଦୁଇ ଜଣ ଭଉଣୀକୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ମୁଁ ଆସିବି, ଆପଣମାନଙ୍କ ପାଖରେ ଆସିକି ହିସାବ ଦେବି। ନିର୍ବାଚନ ସରିଲା ପରେ ଆପଣମାନଙ୍କର ଭାଇ ଭଉଣୀମାନଙ୍କର ଆଶୀର୍ବାଦରେ ଏ ଦୁଇ ଜଣ ଭଉଣୀ ଆଶୀର୍ବାଦ ପାଇକି ଇଏ ଆମର ରଞ୍ଜିତା ଭଉଣୀ ଏମପି ହେଇଥିବେ ଆଉ ଗୀତା ଲକ୍ଷ୍ମୀ ଏମଏଲଏ ହେଇଥିବେ। ମୋର ଅନୁରୋଧ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଇଲେକ୍ସନ ସରିଲା ପରେ ପୁଣି ଏଇଠି ଆମେ ସଭା କରିବା, ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହେବା। ଆପଣମାନଙ୍କର ଦରଖାସ୍ତ ମୁଁ ଯୋଉ ବି ପାଇଛି, ଆପଣମାନେ ଖୁସି ଖବର ପାଇବେ। ଆପଣମାନେ ଆଶୀର୍ବାଦ କରନ୍ତୁ ଏ ଦୁଇ ଜଣ ଭଉଣୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁଶ୍ରୀ ସୁଲକ୍ଷଣା ଦେବୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିକେ ପାଣ୍ଡିଆନ ସାର୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିକେ ପାଣ୍ଡିଆନ ସାର୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରଞ୍ଜିତା ସାହୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରଞ୍ଜିତା ସାହୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ଯୋଡ଼ି ଶଙ୍ଖ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।